ପାଟକୁରା ନିର୍ବାଚନ ପାଇଁ ଆଜି ଥମିବ ପ୍ରଚାର। ନିର୍ବାଚନ ରଣନୀତି ନେଇ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର।
ପାଟକୁରା ନିର୍ବାଚନ ପାଇଁ ଆଜି ହେଉଛି ପ୍ରଚାରର ଶେଷ ଦିନ। ପ୍ରାର୍ଥୀମାନଙ୍କ ପାଇଁ ଆଜି ଗୋଟିଏ ଦିନ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପିର ପ୍ରାର୍ଥୀ ବିଜୟ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆଜି ହେଉଛି ଶେଷ ଦିନ, ଏହି ଆଜିର ଦିନକୁ କିଭଳି ଭାବେ ଆପଣ ବିନିଯୋଗ କରିବେ?
ଆଜିର ଆମର ଗୋଟେ ଅପରାଜିତା ଷଡ଼ଙ୍ଗୀଙ୍କର ଅଛି ଗୋଟେ ପ୍ରୋଗ୍ରାମ, ଛୋଟ ପ୍ରୋଗ୍ରାମ, ବାହାକଣ୍ଡିଆ ପୋଲ କଳପଡ଼ା ବ୍ରିଜ୍ ପାଖରୁ କିଛି ଅଞ୍ଚଳ ବୁଲିକିରି ସେ ଫେରିବେ। ମୁଁ ମଧ୍ୟ କିଛି ପଞ୍ଚାୟତ ଯେଉଁଗୁଡ଼ାକ ଯିବା ନିତାନ୍ତ ଆବଶ୍ୟକ ସେ ପଞ୍ଚାୟତଗୁଡ଼ିକୁ ଯାଉଛି। ଆମର ପ୍ରାୟ ସବୁ ପଞ୍ଚାୟତରେ ସମସ୍ତେ ଏତେ ଆକ୍ଟିଭଲି ସମସ୍ତେ ଅଛନ୍ତି ଯେ ବିଶେଷ କିଛି ନୂଆ ନୂଆ କୌଶଳର ଆବଶ୍ୟକତା ପଡ଼ୁନି। ସମସ୍ତେ ସଜାଗ ହେଇକିରି ଅଛନ୍ତି।
ସଜାଗ କାହା ପାଇଁ ହେଉଛନ୍ତି?
ସଜାଗ ହେଉଛନ୍ତି ନିଜେ ଜିତିବା ପାଇଁ, ବିଜୟ ମହାପାତ୍ରଙ୍କ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ।
ମୁଖ୍ୟମନ୍ତ୍ରୀ ଗତକାଲି ପ୍ରଚାର କଲେ, ଆଜି ଆପଣଙ୍କର ଷ୍ଟ୍ରାଟେଜି କ'ଣ ରହିବ?
ମୁଖ୍ୟମନ୍ତ୍ରୀ କେଉଁଠି ଗାଡ଼ିରୁ ବାହାରି କୌଣସି ଜାଗାରେ ସଭା ସମିତି କରିନାହାନ୍ତି, କୌଣସି ଗାଁ ଲୋକଙ୍କୁ ଓହ୍ଲେଇକିରି ଗାଡ଼ିରୁ ପ୍ରଚାର କଲେନି। ବାତ୍ୟା ପାଇଁ ନିର୍ବାଚନ ଘୁଞ୍ଚେଇଲେ ଖଣ୍ଡେ ଘର ଭଙ୍ଗା ଟଙ୍କା ଜଣେ ଲୋକକୁ ଦେଲେନି। ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର କୌଣସି ଅର୍ଥ ହିଁ ନାହିଁ, ମୂଲ୍ୟହୀନ ଗସ୍ତ।
ସାର୍, କୁହାଯାଉଛି ଆପଣଙ୍କର ଏଇଟା ଶେଷ ନିର୍ବାଚନ, ତ ସେଇ ଶେଷ ନିର୍ବାଚନକୁ କେମିତି ଆପଣ ଦେଖିବେ?
ଯେଉଁମାନେ ଶେଷ କରିବା ପାଇଁ ଚେଷ୍ଟା କରୁଛନ୍ତି ସେମାନେ ବୁଝିପାରିବେନି, ପାଟକୁରାଟା ଏକ ନମ୍ବରରେ ରହିବ, ଶେଷ ହେବନି।
ପାଟକୁରାବାସୀଙ୍କୁ କିଭଳି ଭାବେ ନିବେଦନ କରିବେ ଏ ନିର୍ବାଚନ ପାଇଁ?
ପାଟକୁରାବାସୀ ନିଶ୍ଚିତ ଭାବରେ ସମସ୍ତେ ଏକ ନିର୍ଣ୍ଣାୟକ ନିଷ୍ପତ୍ତି ନେବେ, ଏକ ଐତିହାସିକ ନିଷ୍ପତ୍ତି ନେବେ। ଏଥର ନିର୍ବାଚନରେ ସମସ୍ତେ ମନ ତିଆରି କରିସାରିଛନ୍ତି।
ଆମେ ଆଲୋଚନା କରୁଥିଲେ ବିଜେପିର ବିଧାୟକ ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ସହିତ। ଏଥର ପାଟକୁରାବାସୀ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ଏବଂ ତାଙ୍କ ସପକ୍ଷରେ ମତ ଦେବେ ବୋଲି ଯାହା ସେ ଆଶା କରୁଛନ୍ତି।